ସ୍କୁଲ ପିଲାଙ୍କ ସହ ମନ ଖୋଲି କଥା ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖାଲି ପାଠପଢ଼ା ନୁହେଁ, ଖେଳକୁଦ ଉପରେ ଧ୍ୟାନ ଦେବା ପାଇଁ ଦେଲେ ପରାମର୍ଶ। ପୁରୀ ବଡ଼ଦାଣ୍ଡରେ ଚାଲି ଚାଲି ଗଲେ ସିଂହଦ୍ୱାର। 22 ପାହାଚରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଉଠାଇଲେ ଫଟୋ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ହ୍ୱାଟ୍ସଆପ୍ରେ ଆସୁଛି ଠକଙ୍କ ନକଲି ଚାଲାଣ। କ୍ଲିକ୍ କରିଦେଲେ ଆକାଉଣ୍ଟରୁ ଗାୟବ ହୋଇଯାଇପାରେ ଟଙ୍କା। ପରିବହନ ବିଭାଗର ୱେବସାଇଟ୍ ନାଁରେ ଆସୁଛି ଚାଲାଣ। ସାବଧାନତାର ସହ ହ୍ୱାଟ୍ସଆପ୍ ଚଳାଇବା ଲାଗି ବିଶେଷଜ୍ଞଙ୍କ ପରାମର୍ଶ। ଆମେରିକାର ଟାରିଫ ହ୍ରାସର ଉପକୂଳ ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। ଭଲ ଭାବରେ ବଢ଼ିବ ସି ଫୁଡ୍ ଏବଂ ଚିଙ୍ଗୁଡ଼ି ରପ୍ତାନୀ। ଓଡ଼ିଶାରେ 4700 କୋଟିରୁ ଅଧା କମିଯାଇଥିଲା ରପ୍ତାନୀ। ମୁଖ୍ୟମନ୍ତ୍ରୀ କହିଲେ, ଟାରିଫ କମିବା ପରେ ଭଲ ଫାଇଦା ପାଇବେ ଉପକୂଳ ଓଡ଼ିଶାର ବ୍ୟବସାୟୀ। ଲୋକଲଜ୍ଜା ଭୟରେ ଲୁଚି ରହିଥିଲା ଦୁଷ୍କର୍ମ ମାମଲା। ଭିଡିଓ ଭାଇରାଲ ହେବା ପରେ କଣ୍ଟାବାଞ୍ଜି ଥାନାରେ ପୀଡ଼ିତାଙ୍କ ବାପାଙ୍କ ଏତଲା। 6 ନାବାଳକଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଗତ ଡିସେମ୍ବର ମାସରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ଥିଲେ ପୁଅ କିନ୍ତୁ ହେଲେ ଝିଅ। ଗଞ୍ଜାମର ଖଲିକୋଟର ସମୀରାଙ୍କୁ ନେଇ ସବୁଠି ଚର୍ଚ୍ଚା। ଲିଙ୍ଗ ପରିବର୍ତ୍ତନ କରି ପୁଅରୁ ଝିଅ ହୋଇଛନ୍ତି ସମୀର ନାୟକ। ନିଜେ ପାଠ ପଢୁଥିବା କଲେଜରେ ଏବେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସଫଳତା ଦେଖି ଖୁସି ହେଉଛନ୍ତି ସହପାଠୀ ଏବଂ ଛାତ୍ରଛାତ୍ରୀ। ଏବଂ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ସରକାରଙ୍କୁ ନକ୍ସଲ ନେତା ନିଖିଲଙ୍କ ସର୍ତ୍ତମୂଳକ ଅପିଲ। ଜାଣିବା ପରେ ନିଖିଲଙ୍କ ଗାଁ ଜଗତସିଂହପୁର ବାଲିକୁଦାରେ ବୁଢ଼ା ବାପା ମା ବ୍ୟାକୁଳ। 17 ବର୍ଷ ହେଲା ଘର ଛାଡ଼ି ପଳାଇଥିବାରୁ ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ନିବେଦନ।